କହିଲା ମୋ ଦେହ ଶୀତେଇ ଯାଉଛି। ଆଉ ଗଲା ପରେ ସେ ବାଉଁଶ ବୁଦାଟା ପୁରା ସ୍ୱତନ୍ତ୍ର ଆମ ଆଗରେ ଶୁଆଇଦେଲା। ଆବାଜ ଯଦି ଡରିଥାନ୍ତୁ, ଆମେ ଭାବୁଛୁ ସେଦିନ ଆମେ ହିଁ ମରିଯାଇଥାନ୍ତୁ।
Back to my another vlogs. ତ ସାଙ୍ଗମାନେ, ଆଜି ନାନୀଙ୍କ ଘରେ ମୋ ପିଇସା ବି ଇଏ ଆଉ ଆଙ୍କ ସହ କିଛିଟା ଏମିତି ଗୋଟେ ଘଟିଛି ଜିନିଷ ସ୍ପିରିଟ୍, ମାନେ ସେ ତାଙ୍କ ସହ ସେୟାର କରିବେ କିଛିଟା ମୋମେଣ୍ଟ। କେଉଁଠି କ'ଣ ହେଇଛି?
ଆମର ଡ଼ାଉଁଶିଆ ମସାଣି ବୁଦ୍ଧିପଡ଼ା ଆଡ଼େ ଯିବାକୁ ଆମେ ଥରେ ରାତିରେ ସବୁ ଯାଇଥିଲୁ ଯାତ୍ରା ଦେଖିବାକୁ। ଫେରିଲା ବେଳେ ସାଇକେଲର ଚେନ୍ଟି ଆମର ଛିଡ଼ି ଯାଇଥିଲା। ଆଉ ଆମେ ବି ଆଗରୁ ଜାଣିଥିଲୁ ଛୋଟବେଳୁ ଯେ ମାନେ ସେ ମଶାଣି ଅଛି ସେଠି, ଏମିତି ଜଣେ ଆବାଜ କରେ।
କୁହନ୍ତି ସେ ଗୋଟେ ମଶାଣି।
ସେଥିପାଇଁ ଆମେ ଆଗରୁ କଥାବାର୍ତ୍ତା ହେଇଥିଲୁ, ଯଦି ଯିବା ସମସ୍ତେ ଯିବା ଆଉ ମିଳିମିଶି ସମସ୍ତେ ବି ଆସିବା, କେହି ଆଗ ପଛ ହେବାର ନାହିଁ। ତ କହିଲା ମୋ ଦେହ ଶୀତେଇ ଯାଉଛି। ଆଉ ସେ ଆମେ ସମସ୍ତେ ମିଶିକି ଆସୁଥିଲୁ। ବାଟରେ ଆମ ବାପାଙ୍କ ସାଇକେଲ ନେଇକି ଯାଇଥିଲୁ ଆମେ, ବଡ଼ ସାଇକେଲଟା ଗୋଡ଼ ପାଉନଥାଏ, କିନ୍ତୁ ଗାଡ଼ି ଟେକିକି ଆମେ ଚାଲୁଥାଉ। କିଛି ବାଟ ସେତେବେଳକୁ ଆମେ ଅଷ୍ଟମ ପାଖାପାଖି ପାଠ ପଢ଼ୁଥିଲୁ, ବୟସ ଆଉ ଏତେ ହେଇଛି ନାହିଁ।
କେତେ ବର୍ଷ ଘଟଣା? ତଥାପି 18-19 ବର୍ଷ।
ଅଷ୍ଟମରେ ପାଠ ପଢ଼ୁଥିଲୁ। ଅଷ୍ଟମରେ ପାଠ ପଢ଼ିଲା ବେଳକୁ ଅଷ୍ଟମରେ କେତେ ହେବ, 14, 13 କି 14 ବର୍ଷ ହେଇଥିବ ଆଉ।
15।
ନାଇଁ, ଅଷ୍ଟମ ଶ୍ରେଣୀ 15 କେମିତି ଥିଲା, 14, 14 ଖଣ୍ଡେ ଥିବ।
14।
ଆଉ ଆମେ ଫେରୁଛୁ ରାତିରେ, ସେତେବେଳେ ରାସ୍ତା ଦେଖିକି ଆମେ ଫେରୁଛୁ। ଅଧା ବାଟରେ କ'ଣ ହେଇଛି, ସାଇକେଲ ଚେନ୍ଟି ଛିଡ଼ିଗଲା ମଶାଣିର।
ସେ ମଶାଣି ସ୍ପଟ ଆଗରେ?
ପଛକୁ ଟିକେ ଛିଡ଼ିଗଲା। ତ ରାତିରେ ଆଉ ଆମ ପାଖରେ ସେମିତି କିଛି ସ୍ୱତନ୍ତ୍ର ଜିନିଷ ନାହିଁ ଯେ ଚେନ୍ଟାକୁ ଲଗେଇଦେବୁ, କେମିତି କ'ଣ କରିବୁ। ସବୁ ଆଗରୁ କ'ଣ କି ଗୋଡ଼ ଗାଣ୍ଡି ଟେକା ସାଇକେଲ ଚଲା, ଗୋଡ଼ ପାଉନି, ଆଉ କାହାକୁ କିଏ ଭିଡ଼ିକି ନେବା ପାଇଁ ସମ୍ଭବ ନୁହଁ। ତ ସେଥିପାଇଁ ଆମେ ଚିନ୍ତା କଲୁ ଆଗ ପଛ ହେଇକି ସମସ୍ତେ ଯିବା। ଆଉ ଛୋଟ ରୋଡ଼, ସେ ଯେହେତୁ ଛୋଟ ରୋଡ଼, ଆଉ ସାମାନ ନେଇକି ଯାଇହେବନି। ତ କିଛି ବାଟ ଗଲା ପରେ ଆମ ଆଗରେ ଗୋଟେ ବିରାଟ ବଡ଼ ଷଣ୍ଢଟି ପାସ୍ କରିଗଲା।
ସେଇ ମଶାଣି?
ମଶାଣି ପାଖରେ ଦେଖିକି ଆମେ ସମସ୍ତେ, ସିଏ କହୁନି, ଇଏ କହୁନି, କେହି ଆମେ କାହାକୁ କହୁନୁ କି କେହି କାହାକୁ କହିଲେ କିଏ ଡରିବ ବୋଲି ଆମେ ଚୁପଚାପ ଆଉ ଟିକେ ଆଗକୁ ଗଲୁ। ପୁଣି ଗୋଟେ ଘୁଷୁରି ହେଇକି ଆମ ସାଇଡ଼୍ରେ ଏମିତି ଉଡ଼ିଗଲା। ଉଡ଼ିଗଲା ପରେ ଗୋଟେ ପିଲାଟି ଡରିଗଲା, ଟିକେ ନାକୁ ଡରିଗଲା। ଆମେ ସେଠି କହିଲୁ ଡରନି, ଆଗକୁ ଚାଲ। ଆଗକୁ ଯେତେବେଳେ ଯାଇଛୁ, ସେଠି ଗୋଟେ ବଡ଼ ବାଉଁଶ ବୁଦାଟା ଅଛି। ସେ ବାଉଁଶ ହଁ, ସାଇକେଲ ଚେନ୍ ତ ଛିଡ଼ି ଯାଇଛି, ଖସିନି, ଛିଡ଼ି ଯାଇଛି।
ସେମିତି ଗଡ଼ି ଗଡ଼ି ଯାଉଛ? ଛିଡ଼ି ଯାଇଛି।
ଚେନ୍ ଖସିଥିଲେ ଆମେ ଲଗେଇ ପଳେଇ ଆସିଥାନ୍ତୁ। କିଛି ଆଡ଼େ ଗଲା ପରେ ସେ ବାଉଁଶ ବୁଦାଟା ପୁରା ସ୍ୱତନ୍ତ୍ର ଆମ ଆଗରେ ଶୁଆଇଦେଲା। ଯିଏ ଯାହା ସବୁ ଥିଲେ ସାଇକେଲକୁ ଆଉ ଛାଡ଼ୁନାହାନ୍ତି। ସମସ୍ତେ କହୁଛନ୍ତି ସାଇକେଲକୁ କେହି ଛାଡ଼ିବନି, କାଳିମା।
ହଁ ହଁ
ସାଇକେଲକୁ ଆଉ ଛାଡ଼ିବାନି, ଯାହା ହଉଛି ଠାକୁରଙ୍କୁ ଯିଏ ଯାହାର ମନରେ ଡାକ, କିନ୍ତୁ କେହି କାହାକୁ ଡରନି କି ଦୌଡ଼ନି। କିଛି ଗୋଟେ ସେ ବାଉଁଶ ବୁଦାକୁ ପାଇଁ ଚାପି ରଖିଲା। ସେଇଠୁ ଆମକୁ ବଡ଼ ଲୋକ ବି କହିଥିଲେ, ଯେତିକି କୁଆଡ଼େ ଯିବ ଡରିବ ମାନେ ମୂର୍ତ୍ତି ଦେଇକି କାଣି ଆଙ୍ଗୁଠିରେ ବାଲି ଆଣି ଫୋପାଡ଼ିଦେବ। ସେଇଆ କଲୁ, ସମସ୍ତେ ପେଣ୍ଟ ପିନ୍ଧିଛୁ, ପେଣ୍ଟ ସବୁ ମୁତିଲୁ, କାଣି ଆଙ୍ଗୁଠିରେ ବାଲି ଆଣିକି ଫୋପାଡ଼ିଲୁ। ବାଉଁଶ ବୁଦାରେ ଉଠିଗଲା। ତାପରେ ଏତେ ଜୋରେ ସେ ବୋବେଇଲା, ମାନେ ସେ ଆବାଜ ଯଦି ଡରିଥାନ୍ତୁ, ଆମେ ଭାବୁଛୁ ସେଦିନ ଆମେ ହିଁ ମରିଯାଇଥାନ୍ତୁ। କିଛି ବାଟ ଆଇଲା ପରେ ଗୋଟେ ବୟସ୍କ ଲୋକ ଦାଣ୍ଡରେ ବଇଛି, ତା ପିଣ୍ଡାରେ ଯାଇ ବସିଲୁ, ତାକୁ ସବୁ କଥା କହିଲୁ। ସେ ଲୋକଟି ଆମକୁ ଘରୁ ପାଣି ଆଣିକି ଚାଳ ଓଳି ତଳେ ବସେଇକି ଆମକୁ କହିଲା ପାଣି ସବୁ ପିଅ। ପାଣି ପିଇ ସାରିଲା ପରେ ସେ ଠାକୁରଙ୍କର ପାଦୁକା ଆଣିକି ଦେଲା, ଆମେ ପିଇଲୁ। ସେ ପଚାରିଲା, କହିଲା ପୁଅ, ସେ ଯେଉଁ ଆବାଜ କଲା ତମେ କିଏ ଡରିନ? ଆମେ କହିଲୁ ନାଇଁ, ଡରିନୁ। ନା, ଯଦି ଡରିଛ କିଏ, ସେ ବୁଢ଼ା ପାଖକୁ ଯିବା, ଝାଡ଼ିଦେବ। ସେ ବୁଢ଼ା ଥିଲା ଗୋଟେ। ସେଠୁ ସେ ବୁଢ଼ା ପାଖକୁ ଗଲୁ। ସେ ବୁଢ଼ା ଆମକୁ ଫୁଙ୍କିଲା, କହିଲା ନାଇଁ, କେହି ପିଲା ଡରି ନାହାନ୍ତି, ସାହସ ଆଇଛନ୍ତି, ନହେଲେ ଏତେବେଳୁ ମରିଯାଆନ୍ତେଣି। ତା ପାଖକୁ ବହୁତ ଲୋକ ଯାଇଛନ୍ତି। ଆଉ କହିକି ସେଠୁ ଗଡ଼େଇ ଗଡ଼େଇ ସେଇ ତାଙ୍କର ଭଗତ ଘରେ ଆମେ ଶୋଇଲୁ। ସକାଳୁ ଆସିଲୁ ଘରକୁ।
ସେ ବୁଢ଼ା ଏବେ ମରିଗଲାଣି?
ସେ ବୁଢ଼ା ଆଉ ନାହିଁ। ତାଙ୍କ ନାଁ ବୈଲୋଚନ ମହାପାତ୍ର। ସିଏ ମାଳି ଘର ପାଣି ଫାଣି ଦିଅନ୍ତି।
ସେ ଝଡ଼ାଝଡ଼ି ବି କରନ୍ତି?
ଜଡ଼ାଝଡ଼ି କରନ୍ତି।
ଅଧା ଗୁଣିଆ ତାହେଲେ ସେ ଆଉ।
ନାଇଁ, ଗୁଣିଆ ନୁହଁ, ସେ ଠାକୁରଙ୍କର ମହାଦେବଙ୍କର ପରେ ପାଣି ଫାଣି ଦିଅନ୍ତି।
ଆଉ ଏପଟେ ଆଉ ଏମିତି?
ଆଉ ଏପଟେ ଅଛି, ଆଉ ଗୋଟେ ସ୍ପଟ୍ ଅଛି ଯେ ଆମେ ଯାଇଥିଲୁ ଆମର ମାଇ ମହାକାଳପଡ଼ା ସିଆଡ଼େ, ଆମର କି ଗାଁ ସେଇଟା କହନ୍ତି, ମାଛ ଗାଁ, ନାଉ ଗାଁରେ। ଏଇଟା କୋଉ ଲାଇନ୍?
ମାଛ ଗାଁ, ମାଛ ଗାଁ।
ମାଛ ଗାଁ ଯାଇଥିଲୁ। ଜଣଙ୍କ ଶ୍ୱଶୁର ଝିଅର, ଆମ ଦୋକାନ ମାଲିକର ସରୁର ଝିଅର ଜନ୍ମଦିନ ହେଇଥିଲା, ଆମେ ଯାଇଥିଲୁ। ସେଠି ବି ସେମିତି ଜଣେ ଡ୍ରାଇଭର କ'ଣ କରିଛି ନା, ତାକୁ ଆମେ ଭାତ ଦେଇକି ଡାକିଲୁ। ସେ କହିଲେ ଆମେ ଖାଇବୁନୁ, ମୋତେ କାର ଆଣିକି ଦେଇଦିଅ, ମୁଁ ଖାଇଦେବି।
ଆଇଁଷ?
ହଁ, ଆମେ ତାଙ୍କୁ କାରରେ ଆଣିକି ଦେଇଥିଲୁ ଖାଇବାକୁ। କାରରେ ସେ ଯେତେବେଳେ ଭାତ ଖାଇବାକୁ ବସିଛନ୍ତି, ଜଷ୍ଟ ଏଇଠୁ ଆମ ସେଇ ଦୋକାନ ପର୍ଯ୍ୟନ୍ତ ହେବ ଏତିକି ବାଟ, କିନ୍ତୁ ସେଠି ସବୁ ହାଣ୍ଡି ଫାଣ୍ଡି ଦିଅନ୍ଥିଲେ, ଆମେ ଆଉ ଜାଣିନୁ।
ଓହୋ ହୋ ହୋ।
ସେ ଯେତେବେଳେ ଭାତ ଖାଇ ବସିଛନ୍ତି, ସେ ପୁରା ସ୍ୱତନ୍ତ୍ର ଜଣେ ଆସିଗଲା, ମୋତେ ଖାଇବାକୁ ଦେ, ମୁଁ ଖାଇବି କହିକି ହାତ ଭିଡ଼ିକି ଖାଇବା ନେଇଗଲା। ସେ ଡ୍ରାଇଭର ସେଇଠୁ ଅଚେତ ହେଇକି ପଡ଼ିଲା। ସେ ଗୋଟିଏ ଥର ଚିଲେଇଛି, ଆମେ ଦୌଡ଼ିକି ଆସିଲୁ, ପାଣି ଫାଣି ପକେଇଲୁ, ସେ ଡ୍ରାଇଭରକୁ ଚେତା କରିକି ଆଣିଲୁ। ସେ ଡ୍ରାଇଭର ଏଇ କଥା କହିଲା। ଆଉ ଜଣେ ସ୍ୱତନ୍ତ୍ର ସେଠୁ ବାହାରିକି ଆସିକି କହିଲା, ମୋତେ ଖାଇବାକୁ ଦେ। ଯେହେତୁ ମୁଁ ଦେଖିଲି ତାକୁ, ଜାଣିପାରିଲିନି କିଏ କ'ଣ, ହାତ ବୁଡ଼େଇକି ମୁଁ ଖାଇବାଟା ନେଇଗଲା। ମୁଁ ସେତିକି ଦେଖିଛି, ଆଉ ସେନ୍ସଲେସ୍ ହେଇ ପଡ଼ିଯାଇଛି।
ଭାଇ, ପୁରା ଖତରନାକ।
ଆଉ ଆମେ ଆଉ କିଛି ଜାଣିନୁ। ପାଣି ଫାଣି ପକେଇ ସକାଳୁ ଆମେ କିନ୍ତୁ ଘରକୁ ପଳେଇଲୁ।
ଏପଟେ ଏମିତି ସବୁ ଅଛନ୍ତି ଏପଟେ ନା?
ଆଉ ଆମର ଏଇଠିକିନା ଆମ ନଈ ବ୍ରିଜ, ଆମ ନଈ।
ବଇଁଚୁଆ।
ବଇଁଚୁଆ ନୁହଁ, ଆମରି ମଶାଣି ପାଖରେ ବି ଅଛନ୍ତି। ଯେହେତୁ ଭଏସ୍ କର।